ଦେଖନ୍ତୁ, ନିଶ୍ଚୟ ଆଜି ତ ମୁଁ ନିଜକୁ ଗର୍ବିତ ମନେ କରୁଛି ଯେ ସ୍ୱାଧୀନତା ସଂଗ୍ରାମୀ ସହୀଦ ଲକ୍ଷ୍ମଣ ନାୟକଙ୍କର ଆଜି ଜନ୍ମ ମାଟିକୁ ଆସି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାର ସୌଭାଗ୍ୟ ପାଇଛି। ଆଜି ନିଶ୍ଚୟ ଯିଏମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ ନିଜକୁ ସମର୍ପିତ କରିଥିଲେ, ନିଜକୁ ବଳିଦାନ ଦେଇଛନ୍ତି, ସେମାନଙ୍କୁ ମନେ ପକାଇବାର ଆବଶ୍ୟକତା ଅଛି। ଆଜି ଏ ତେନ୍ତୁଳିଗୁମ୍ମା ହେଉଛି ବୀର ମାଟି। ଏ ଗାଁର ବିକାଶ ଆମ ସମସ୍ତଙ୍କର ଦାୟିତ୍ୱ। ଆଜି ଅନେକ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଠି ଏମିତି ସ୍ୱାଧୀନତା ସଂଗ୍ରାମୀ ବୀର ପୁରୁଷମାନେ ଯେଉଁମାନେ ଅଛନ୍ତି, ମହାପୁରୁଷମାନେ ଅଛନ୍ତି, ତାଙ୍କୁ ଐତିହ୍ୟ ଗ୍ରାମ ଅନୁସାରେ ସେଇ ଗାଁର ବିକାଶ କରିବା ପାଇଁ ସରକାର ଯୋଜନା କରିଛନ୍ତି। ଆଗାମୀ ଦିନରେ ଏଠିର ବିକାଶ ହେବ। ଯେମିତି ଆପଣ ଶିକ୍ଷାର କଥା କହିଲେ, ଆମେ ଏଠିରୁ ଥିବା ହାଇସ୍କୁଲକୁ, ଏଠିର ଥିବା ସ୍କୁଲକୁ ଆମେ ହାଇସ୍କୁଲରେ ପରିଣତ କରିଛୁ, ଅପଗ୍ରେଡ କରିଛୁ। ଆଉ ଏଠିକାର ପିଲାମାନେ ଆଉ ଦୂର ଦୂରାନ୍ତକୁ ଯିବାକୁ ପଡ଼ିବ ନାହିଁ। ହାଇସ୍କୁଲ 10th ପର୍ଯ୍ୟନ୍ତ ସେମାନେ ଏଠିକାର ଥିବା ସ୍କୁଲରେ ସେମାନେ 10th ପର୍ଯ୍ୟନ୍ତ ପାଠ ପଢ଼ିବେ। ଆମ ସରକାର ଆମେ ଅନେକ ସ୍କୁଲମାନଙ୍କୁ ବି ବର୍ତ୍ତମାନ ଅପଗ୍ରେଡ କରିଛୁ ହାୟର ସେକେଣ୍ଡାରୀ ସ୍କୁଲକୁ, ଯେମିତି ରାଜ୍ୟର 102 ସ୍କୁଲକୁ ଆମେ ହାୟର ସେକେଣ୍ଡାରୀ ସ୍କୁଲ ଭାବରେ ଆମେ ଅପଗ୍ରେଡ କରିଛୁ। ଆଗାମୀ ଦିନରେ ଆଉ ବି ଦୂର ଦୂରାନ୍ତରେ ଥିବା ସ୍କୁଲ ମାନରେ ଯେଉଁଠି ହାୟର ସେକେଣ୍ଡାରୀ ସ୍କୁଲ ନାହିଁ, ଯେଉଁଠି ଡ୍ରପ୍ ଆଉଟ୍ ହେଇକିନା ପିଲାମାନେ ପାଠପଢ଼ା ଛାଡ଼ୁଛନ୍ତି, ସେଇ ଗାଁକୁ ବି ତାଙ୍କୁ ବିକାଶ କରିବୁ। ଆଜି ଜନଜାତୀୟ ଗୌରବ ଦିବସ ବି ଆମେ ପାଳନ କରୁଛେ, ଯେଉଁଟାକି ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନକୁ 150 ବର୍ଷ ପୂର୍ତ୍ତି। ତ ଏମିତି ସେମାନଙ୍କର ଜନ୍ମ ଦିବସ ସହିତ, ଭଗବାନ ବିର୍ସା ମୁଣ୍ଡାଙ୍କର ଜନ୍ମଦିନ ସହିତ ଲୋକାଲ ବି ଯେଉଁମାନେ ଅଛନ୍ତି ଜନଜାତିର ଗୌରବ, ସେମାନଙ୍କର ଜନ୍ମଦିନ ବି ପାଳନ, ସେମାନଙ୍କର ଜନ୍ମଦିନକୁ ବି ମହାଆଡ଼ମ୍ବରରେ ପାଳନ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଆଜି ଆମେ ତାଙ୍କ ନାଁରେ ଅନେକ ରୋଡ଼ ରାସ୍ତା ବି, ଯେମିତି ଆଜି ଆମେ ଉମରକୋଟରେ ବି ଆମେ ରୋଡ଼ ରାସ୍ତା, ମାଲକାନଗିରି ବି ସହୀଦ ଲକ୍ଷ୍ମଣ ନାୟକଙ୍କ ନାଁରେ 7 ନମ୍ବର ୱାର୍ଡ଼ରେ ନାମକରଣ କରାଯାଇଛି, 15 ନଭେମ୍ବରରେ ଘୋଷଣା କରାହେଲା। ଉମରକୋଟରେ ବି ମୋ ସାହିରେ, ମୁଁ ଯେଉଁ ସାହିରେ ରହୁଛି ଭାଲୁଗୁଡ଼ାରେ ୱାର୍ଡ଼ ନମ୍ବର 11ରେ, ତାକୁ ବି ସହୀଦ ଲକ୍ଷ୍ମଣ ନାୟକ ମାର୍ଗ ଦିଆହେଇଛି। ଭଗବାନ ବିର୍ସା ମୁଣ୍ଡାଙ୍କର ନାଁରେ ମାର୍ଗ ଦିଆହେଇଛି, ରବି ସିଂ ମାଝୀଙ୍କର ବି ନାଁ ଦିଆହେଇଛି। ଏମିତି ପ୍ରାୟ ରାଜ୍ୟରେ 26ଟା ରୋଡ଼ ରାସ୍ତାର କି ଛକ ଜାଗାର କିଛି କିଛି ଜାଗାର ଯେଉଁଟା ଆସିଥିଲା ପ୍ରସ୍ତାବ, ସେଇ ଅନୁସାରେ ମହାପୁରୁଷମାନଙ୍କ, ଜନଜାତି ମହାପୁରୁଷମାନଙ୍କ ନାଁରେ ରୋଡ଼ ରାସ୍ତାର ନାମକରଣ ବି କରାଯାଇଛି। ଆଗାମୀ ଦିନରେ ଏମିତି ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ମନେ ପକାଇବା ପାଇଁ, ତା ପାଇଁ ସରକାର ତାଙ୍କୁ ଉଚିତ ସମ୍ମାନ ଦେବା ପାଇଁ ଅନେକ ଏମିତି ନୂଆ ନୂଆ ପଦକ୍ଷେପ ନେଉଛନ୍ତି, ଯାହାକି ଆଗାମୀ ଦିନରେ ଗାଁର ବିକାଶ ପାଇଁ ଯାହା ଯାହା ବି ଅସୁବିଧା ଗୁଡ଼ାକ ଅଛି, ଯେମିତି ବ୍ରିଜର କଥା ଓ ଅନ୍ୟାନ୍ୟ, ଆମ ସାଂସଦ ବିଧାୟକ ସମସ୍ତେ ଲାଗିଛନ୍ତି। ଏଥିପାଇଁ ବି ମାନ୍ୟବର ବିଧାୟକ 14 ଲକ୍ଷ ଟଙ୍କା ଦେଇଛନ୍ତି ସହୀଦ ଲକ୍ଷ୍ମଣ ନାୟକଙ୍କର। ଏଠି ଆଉ କିଛି ଯେଉଁ କାମ ହେବାର ବାକି ଅଛି ସେଗୁଡ଼ାକ କରିବେ। ଆଗାମୀ ଦିନରେ ବି ଆମେ ଚିନ୍ତା କରୁଛୁ ଏଠି କେମିତି ଗାଁରେ ବିକାଶ ହେଇପାରିବ, ସେଥିପାଇଁ ଆମେ କାମ କରିବୁ।
ସହୀଦ ଲକ୍ଷ୍ମଣ ନାୟକ ବୋଲେ ଛୋଟ ମନୁଷ ନୁହେଁ। ଭାରତ ସ୍ୱାଧୀନ ହେଲା ବୋଲେ ସହୀଦ ଲକ୍ଷ୍ମଣ ନାୟକ ପରେ କେତେ କେତେ ଲୋକ ଜୀବନ ଦେଲା ବୋଲିକିରି, ଜେଲ ଗଲା ବୋଲିକିରି, ମାର ଖାଇଲା ବୋଲିକିରି ଆମର ଭାରତ ସ୍ୱାଧୀନ ହେଲା ଅଛି। ଏମିତି ମହାପୁରୁଷ ତେନ୍ତୁଳିଗୁମ୍ମା ପରି ଜାଗା, ଏତେ ଭିତର ଜାଗା, ଯେନ୍ଟା ରୋଡ ରାସ୍ତା ନାଇଁ ହେଲା, କିଛି ନାଇଁ ହେଲା, ଏଠାନୁ ଯାଇକିରି କେବେ ଏବର କଥା ନୁହେଁ, 1941-42 ମସିହାରେ ଲଢ଼ାଇ କରିକିରି ମାର ଖାଇକିରି ଜେଲ ଯାଇକିରି ଆର୍ ଫାଶୀ ମିଶା ଚଢ଼ିଗଲା। ଏମିତି ଲୋକେ ଆଉ ଜନ୍ମଦିନ ତାଙ୍କର ଆଜି ଆଏ। 1899 ମସିହା ଆଜି ଦିନେ ଜନ୍ମ ହେଇଲା। ଆରି ସେ ଫଲ୍ସ କେସ୍ ଥି ଫସାଇକିରି 29 ମାର୍ଚ୍ଚ 1943 ମସିହାରେ ଫାଶୀ ଦେଲେ ବ୍ରହ୍ମପୁର ଥାନେ। ଏମିତି ଲୋକମାନେ ଜନ୍ମ ତାଙ୍କର ଜୀବନ ଦେଲା ବେଲେ ଆମେ ଆଜି ସ୍ୱାଧୀନ ଅଛେ। ତେଣୁ ତାଙ୍କର ଜନ୍ମ ଗାଁ ତେନ୍ତୁଳିଗୁମ୍ମା ଆସିଲୁ, ମନ୍ତ୍ରୀ ଶିକ୍ଷା ମନ୍ତ୍ରୀ ମିଶା ଆସିଲେ, ଆମର କୋରାପୁଟର MLA, Kotpad MLA Rupu ଭାଇ ମିଶା ଆସିଲେ, ବଡ଼ ବଡ଼ ନେତା ମନ୍ତ୍ରୀ ମାନେ, କଲେକ୍ଟର ଆସିଲେ। ତ ତାଙ୍କର ଲାଗି ଭଲ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକ ଭଲ ଶ୍ରଦ୍ଧାଞ୍ଜଳି ହେଇଛି। କେମିତି କରି ବୋଲେ ଏ ଗାଁର ବିକାଶ ହେବାର ଅଛି, ଏ ଏରିଆର ବିକାଶ ହେବାର। ତେନ୍ତୁଳିଗୁମ୍ମା ହାଇ ସ୍କୁଲ ନାଇଁ ହେଲା, ଏବେ ଆମେ ଲାଗି ପଡ଼ି ଗୋଟେ ହାଇ ସ୍କୁଲ ଏବେ ସେ ଅପଗ୍ରେଡ କରାଇଲୁ ଅଛି। ଆସନ୍ତା ବର୍ଷ ହାଇ ସ୍କୁଲ ଥାନେ ପାଠ ପଢ଼ାଇ ଆସି। ଏଇଟା ରୋଡ ନାଇଁ ହେଲା, ନରେନ୍ଦ୍ର ମୋଦି ଆସିଲା ବୋଲିକିରି ଏ କିଆଙ୍ଗ ଠାରୁ ରୋଡ କରାଇଦେଲା ଅଛି। ହେଲେ ମିଶାର କାମ ବାକି ଅଛି। କାଇଟା ବୈପାରିଗୁଡ଼ା ଥାନୁ ରୋଡ ହେବାର ଅଛି। ବ୍ରିଜ ଏବେ ତିଆରି କରିବୁ ଅଛି ଆମେ କୋଲାବ ନଦୀ ଉପରେ, ଆଶା କରିବୁ ଅଛି ଜୁନ ମାସ ଭିତରେ ହେଟା ସରିଯାଇଛି। ଆରି ଗୋଟେ କାମ, ବସ୍ ମିଶା ନା ଯାଏ, କେମିତି ବସ୍ ଯାଇ ତେନ୍ତୁଳିଗୁମ୍ମାକେ, ତାର ଲାଗି ଚେଷ୍ଟା କରିବୁ ଅଛି। ଆରି ନୂଆ ଗୋଟେ କଥା ଗୋଟେ କହିଲା ହେଇଛ, ଟେଲିଫୋନ ଲାଇନ ତ ଆମେ କରାଇଦେଲୁ, ଟେଲିଫୋନ ଲାଗିଛି ବୋଲିକିରି।
ହେଲ୍ଥ ସେଣ୍ଟର ଗୋଟେ ଦରକାର, ଏଇଟା ଆମର ନିହାତି ଉଚିତ କଥା କହିଲେ ଅଛି। ଆଜି ହେଲ୍ଥ ସେଣ୍ଟର ମିଶା କେମିତି ହେଇସି, ଏସବୁ ଯଦି କାମ ନାଇଁ କରୁ ବୋଲେ ତେନ୍ତୁଳିଗୁମ୍ମା ପରି ଜାଗା ଠାନେ ଯେନ୍ତା ଲକ୍ଷ୍ମଣ ନାୟକ ଜନ୍ମ ମାରିଲା, ତାଙ୍କର ଲାଗି ଆମେ ଯେତେ ଭାଷଣ ଦେଲେ ମିଶା ଆମେ ରାଜନୀତି କରବାର କିଛି ଲାଭ ନାହିଁ ବୋଲି ମୁଇଁ ଭାବେ। ତେଣୁକରି ଏ କାମ କରବା ଲାଗି ଚେଷ୍ଟା କରିବୁ। ଯେତେ ଶହୀଦ ପରିବାର ମାନକେ ଘର ନାଇଁ ହେଲା ବୋଲିକିରି ଘର ନାଇଁ ହେଲା, ଏବେ ଅନ୍ତ୍ୟୋଦୟ ଯୋଜନା ଥାନେ ଘର ଦେବୁ ଅଛି ସବୁ ଶହୀଦ ଥାନେ। ଇଏ ମିଶା ସୋନୁ ମାଝୀ ମିଶା ଏମିତି ନବରଙ୍ଗପୁର ତାଙ୍କର ଘର ମିଶା, ତାଙ୍କର ଯେନ୍ ମାନେ ଲୋକ ବାକ ମାନେ ଅଛନ୍ତି ତାଙ୍କର ମିଶା କେତେ ଲୋକର ଘର ନାଇଁ ହେଲା, ଏଇ ତାମାନେ ମିଶା ଅନ୍ତ୍ୟୋଦୟ ଯୋଜନା ଥାନେ ନୂଆ କରି ନୂଆ ଯୋଜନା କଲୁ ଅଛି। ଆମର ଡବଲ ଇଞ୍ଜିନ ସରକାର ହେଲା ପରେ ଯେତେ ଶହୀଦ ପରିବାରକୁ ଯେମିତିକିରି ଘର ଦ୍ୱାର ଭଲ କରି ହେଇସି, ଆରି ତାଙ୍କର ନାଁ ଥାନେ ସହୀଦ ଲକ୍ଷ୍ମଣ ନାଁରେ ଗୋଟେ ଆଦର୍ଶ ବିଦ୍ୟାଳୟର ନାଁ ମଧ୍ୟ ଦେବା ଲାଗି ଆମେ ଆମର ସରକାର ଚିନ୍ତା କରାଯାଇଛି।